ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ପ୍ରେମ ବଡ଼ ନା କ୍ୟାରିୟର? ଯଦି ଆପଣଙ୍କ ବୟସ 16ରୁ 26 ବର୍ଷ ହୋଇଥାଏ, ଆପଣଙ୍କ ପାଖରେ ଦୁଇଟା ରାସ୍ତା ଥାଏ। ପ୍ରଥମତଃ ପ୍ରେମ, ଦ୍ୱିତୀୟରେ କ୍ୟାରିୟର। ଏହି ଦୁଇଟା ଯାକ ତୁମ ପାଇଁ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ପ୍ରାୟତଃ ଲୋକ ପ୍ରଥମ ରାସ୍ତା ବାଛିଥାନ୍ତି, ପ୍ରେମ। ଏହି ଭୁଲ କରିବା ସଙ୍ଗେ ସଙ୍ଗେ ନିଜ କ୍ୟାରିୟର ଉପରେ ବି ଜମା ବି ଧ୍ୟାନ ଦିଅନ୍ତିନି। ସେମାନେ ସେତେବେଳେ ଅନୁତାପ କରନ୍ତି ଯେବେ ସମୟ ଗଡ଼ି ଯାଇଥାଏ ଓ ତାଙ୍କ ପ୍ରେମ ବି ତାଙ୍କଠୁ ଦୂରେଇ ଚାଲି ଯାଇଥାଏ। ନା ତାଙ୍କ ପାଖରେ ଭଲ କ୍ୟାରିୟର ଥାଏ ନା ପ୍ରେମ। ପ୍ରେମରେ ଅସଫଳ ଯୋଗୁଁ ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି ଆଉ ଏମିତି ଷ୍ଟେପ୍ ନିଅନ୍ତି ଯାହା ତାଙ୍କ ଜୀବନକୁ ପୁରା ବର୍ବାଦ କରିଦିଏ। ଭଲ ପାଇବା ଖରାପ କଥା ନୁହେଁ, ଖାଲି ଭଲ ପାଇଲେ କ'ଣ କାହାର ପେଟ ପୁରିଯିବ? ଯଦି ତୁମେ ଜୀବନରେ କିଛି କରିବନି ତ ତୁମ ଜୀବନ ସାଥୀକୁ ଖୁସିରେ କେମିତି ରଖିବ? ଯଦି ଏଇ କଥା ବାପା ମା ନିଜ ପିଲାଙ୍କୁ ବୁଝେଇବେ ତ ଲୋକମାନେ ବାପା ମାଙ୍କ କଥାକୁ ଓଲଟା ବୁଝନ୍ତି। ଏମିତି ବି କେତେ ପିଲା ନିଜ ବାପା ମାଆକୁ ଏଥିପାଇଁ ବିରୋଧ ବି କରନ୍ତି। ଆପଣ ଯଦି ହୃଦୟରୁ କାହାକୁ ଭଲ ପାଉଛନ୍ତି ତ ତାକୁ ପାଇବାକୁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ଜୀବନ ବିତାଇବାକୁ ଚାହୁଁଛନ୍ତି ତ ପ୍ରଥମେ ନିଜ ଲାଇଫରେ ସକ୍ସେସ୍ ହୁଅ। ନିଜକୁ ଏମିତି ଏକ ସ୍ତରରେ ଆଣି ରଖ ଯାହାଦ୍ୱାରା ତୁମେ ତୁମ ଜୀବନ ସାଥୀକୁ ଗୋଟିଏ ସୁରକ୍ଷିତ ଜୀବନ ଦେଇପାର। ଯେବେ ଆପଣ କାହାର ହାତ ମାଗିବାକୁ ତାଙ୍କର ଘରକୁ ଯାଆନ୍ତି ତ ତାଙ୍କ ଘର ଲୋକ ତୁମକୁ ରିଜେକ୍ଟ କରିବା ପୂର୍ବରୁ 100 ଥର ଯେମିତି ଭାବିବେ। ପ୍ରଥମେ ନିଜ କ୍ୟାରିୟର ବନାନ୍ତୁ। ଭବିଷ୍ୟତରେ ପଇସା ସହ ଆପଣଙ୍କ ପ୍ରେମ ବି ଆପଣଙ୍କ ସାଥିରେ ଥିବ। ଆପଣ ଗୋଟିଏ ହସ ଖୁସିର ଜୀବନ ବଞ୍ଚୁଥିବେ। ଆପଣଙ୍କର ପିତାମାତା ବି ଖୁସି ହେବେ। ଆପଣଙ୍କ ପାଖରେ ଟଙ୍କାର ଅଭାବ ନଥିବ। ଆପଣଙ୍କୁ ସବୁଠି ସମ୍ମାନ ମିଳିବ। ଯଦି ଆପଣ ଏବେ ଖାଲି ପ୍ରେମ ପ୍ରେମ ହେବେ, ଭବିଷ୍ୟତରେ ନା ଆପଣଙ୍କ ପାଖରେ ପଇସା ଥିବ ନା ସମ୍ମାନ, ନା ସେଇ ପ୍ରେମ ଯାହା ଚକ୍କରରେ ଆପଣ ସବୁକିଛି ବର୍ବାଦ କରିଦେଲେ। ଭବିଷ୍ୟତରେ ଆପଣ କେବଳ କାନ୍ଦିବେ। ଆପଣ ନିଜ ଭବିଷ୍ୟତ ନିଜ ହାତରେ ଖରାପ କରୁଛନ୍ତି। ଏବେ ସମୟ ଅଛି, ନିଜର ଭବିଷ୍ୟତ ନିଜେ ଲେଖନ୍ତୁ, ନା କି ମଜାମସ୍ତି କରି ସମୟ ବର୍ବାଦ କରିବା। ଆପଣ ଯାହା ଚାହୁଁଛନ୍ତି ଭବିଷ୍ୟତରେ ଆପଣଙ୍କୁ ତାହା ମିଳିବ, କିନ୍ତୁ ପ୍ରଥମେ କିଛି ବନିକି ତ ଦେଖାଅ। ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, ଗୋଟିଏ ସୁନ୍ଦର କ୍ୟାରିୟର ବନାଅ। ନିଜର ପ୍ରେମ ଓ କ୍ୟାରିୟରକୁ ବାଲାନ୍ସ କରି ଚାଲ। କେବଳ ଗୋଟିଏ ଜିନିଷ ପାଇଁ ଅନ୍ଧ ହୁଅନି। ଭୁଲ ରାସ୍ତାରେ ପାଦ ଦେବା ଅପେକ୍ଷା ସଠିକ ରାସ୍ତାରେ ଚାଲନ୍ତୁ। ହୁଏତ ଆପଣ ପ୍ରଥମେ ପ୍ରଥମେ ଝୁଣ୍ଟିବେ, କିନ୍ତୁ ଠିକ ରାସ୍ତାରେ ଚାଲିପାରିବେ। କ୍ୟାରିୟର ହିଁ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ କ୍ୟାରିୟରରେ ଧ୍ୟାନ ନ ଦେଇ ଏହା କୁହନ୍ତି ପ୍ରେମ ହିଁ ସବୁକିଛି ଅଟେ, ସେମାନେ ନିଜ ଭବିଷ୍ୟତକୁ ନିଜ ହାତରେ ଖରାପ କରୁଛନ୍ତି। ଯଦି ଆପଣ କାହାକୁ ସଚ୍ଚା ପ୍ରେମ କରୁଛନ୍ତି ତ ସେଇ ପ୍ରେମର ତାକତ କ୍ୟାରିୟର ବନେଇବାରେ ଲଗାନ୍ତୁ। ନିଜକୁ ଏତେ ସକ୍ସେସ୍ ବନାଅ କି କାଲି ଯେମିତି ଆପଣ ଅଫସୋସ କରିବେନି। ନିଜକୁ ନିଜେ କଥା ଦିଅ କି ପରିବାର, କ୍ୟାରିୟର, ପ୍ରେମକୁ ଏକା ସାଙ୍ଗରେ ବାଛିବି। ନିଜକୁ ନିଜ କୁହ କି ମୁଁ ସେସବୁ ନିଜ ସାଥିରେ ବାଲାନ୍ସ କରି ଚାଲିବି ବି କାହାକୁ କେବେ କଷ୍ଟ ଦେବିନି। ଯଦି ଆପଣଙ୍କ ଇରାଦା ସଚ୍ଚା ଥିବ ତ ଆପଣ କିଛି ବି କରିପାରିବେ, ଇମ୍ପସିବଲକୁ ପସିବଲ କରିପାରିବେ। ଡିସିସନ୍ ଆପଣଙ୍କର, ପ୍ରଥମେ ପ୍ରେମ ନା କ୍ୟାରିୟର? ଆପଣଙ୍କୁ ଆଜି ଏ ଭିଡ଼ିଓଟି କେମିତି ଲାଗିଲା? ଆପଣଙ୍କୁ କେଉଁଟା ଇମ୍ପୋର୍ଟାଣ୍ଟ, ପ୍ରେମ ନା କ୍ୟାରିୟର? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନେକ୍ସଟ ଭିଡ଼ିଓରେ।